ମୁଁ ଡକ୍ଟର ଅନିଲ ଦାସ, ଏବେ କରେଣ୍ଟଲି ପୋଷ୍ଟ ଗ୍ରାଜୁଏସନ୍ କରୁଛି ଜେନେରାଲ ମେଡ଼ିସିନ ଡିପାର୍ଟମେଣ୍ଟରେ ଏମ୍ସ ଭୁବନେଶ୍ୱରର। ଆଜି ଆମର 2015 ବ୍ୟାଚ୍ MBBSର କନଭୋକେସନ୍ ଥିଲା। ସେଥିରେ ମୋର ୬ଟା ଗୋଲ୍ଡ ମେଡାଲ ଥିଲା। ଗୋଟେ ଥିଲା ପାଥୋଲୋଜିରେ, ଦୁଇଟା ଥିଲା ଫାର୍ମାକୋଲୋଜିରେ, ଗୋଟେ ଥିଲା ଫରେନ୍ସିକ୍ ମେଡ଼ିସିନରେ, ଗୋଟେ ଥିଲା ଜେନେରାଲ ମେଡ଼ିସିନରେ, ଆଉ ଗୋଟେ ଥିଲା ବେଷ୍ଟ MBBS ଗ୍ରାଜୁଏଟ୍ର। ୟାକୁ ନେଇକି ମୁଁ ବହୁତ ଖୁସି ଅନୁଭବ କରୁଛି। ୟାର ଶ୍ରେୟ କେବଳ ମୋକୁ ନୁହେଁ, ମୋର ପ୍ୟାରେଣ୍ଟସ୍କୁ, ମୋର ଗ୍ରାଣ୍ଡ ମଦରଙ୍କୁ ଆଉ ମୋର ଯିଏ ବି ସବୁ ସାଙ୍ଗମାନେ ମୋତେ ହେଲ୍ପ କରିଥିଲେ ପ୍ରିପାରେସନ୍ ଟାଇମ୍ରେ, ତାଙ୍କୁ ମଧ୍ୟ ମୁଁ ଦେବାକୁ ଚାହୁଁଛି। ଏଥିପାଇଁ ମୁଁ ତାଙ୍କ ପାଖରେ ସର୍ବଦା ଧନ୍ୟବାଦ ପ୍ରଦାନ କରିବାକୁ ଚାହୁଁଛି।
ଗୋଟିଏ ଗୋଟିଏ ବିଭାଗରେ ଗୋଲ୍ଡ ପାଇବା ବହୁତ କଷ୍ଟକର। ଆପଣ ଏତେ ବିଭାଗରେ ଗୋଲ୍ଡ ପାଇବା ପଛରେ କାରଣ କ'ଣ?
ଜର୍ଣ୍ଣି ଅଫକୋର୍ସ ଟଫ୍ ଥିଲା, ପ୍ରିପାରେସନ୍ ଟାଇମ୍ ଟଫ୍ ଥିଲା, ବଟ୍ ଆମ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ହେଲ୍ପ କରିଥିଲେ ପ୍ରିପାରେସନ୍ ଟାଇମ୍ରେ, ପ୍ୟାରେଣ୍ଟସ୍ ମାନେ ବହୁତ ହେଲ୍ପ କରିଥିଲେ, ଗ୍ରାଣ୍ଡ ମଦର ବହୁତ ହେଲ୍ପ କରିଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ବିନା ଏଇଟା କେବେ ସମ୍ଭବ ହୋଇପାରିନଥାନ୍ତା। ଆଉ ସେଇମାନଙ୍କ ହେଲ୍ପ ଯୋଗୁଁ ଏଇଟା ଏତେ ୬ଟା ମେଡ଼ାଲ ପସିବୁଲ୍ ହେଇପାରିଲା। ଯେମିତି ଆପଣ କହୁଛନ୍ତି ଗୋଟେ ଦୁଇଟା ପାଇବା କଷ୍ଟ, ବଟ୍ ୬ଟା ପସିବୁଲ୍ ହେଇପାରିଲା କେବଳ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ମୁଁ କହିବାକୁ ଚାହୁଁଛି।
ଭାଇ, ନ୍ୟୁ ଜେନେରେସନ୍ ଡକ୍ଟର କୁହାଯାଏ, ଡକ୍ଟର ଦ୍ୱିତୀୟ ଭଗବାନ ଆପଣମାନେ। କିନ୍ତୁ ଏବେ ଯେଉଁ ମାନେ କମର୍ସିଆଲାଇଜେସନ୍ ହେଇଯାଉଛି, ଆପଣ ସେଇ ଦିଗରେ ଯିବେ ନା?
ନାଇଁ, ସେ ଦିଗରେ ଆମେ କେବେ ଯିବୁନି। ଯେମିତି ଆମ ଅନରେବଲ୍ ହେଲ୍ଥ ମିନିଷ୍ଟର କହିଲେ, ମାନସୁଖ ମାଣ୍ଡଭିୟଜୀ, "For us health is not a commerce. That may be a system of the different countries. For us health is not a commerce."